ୱାର୍ଡ ବଣବଇ ସାହିକୁ ଯାଇଥିବା ରାସ୍ତାର ଏକ କଲଭର୍ଟ ନିର୍ମାଣର 15 ଦିନ ବିତିଗଲା ପରେ ଏହା ଭାଙ୍ଗି ଦବି ଯାଇଥିବାର ଦେଖାଯାଇଛି। ଏହି ପୋଲଟି କଂକ୍ରିଟ ବ୍ୟବସ୍ଥା ଥିବାବେଳେ ଏହାକୁ ବାଲି, ଗୋଡ଼ି, ଅଳ୍ପ ସିମେଣ୍ଟରେ ତିଆରି ହୋଇଥିବାରୁ ଭାଙ୍ଗି ଯାଇଥିବାର ଗାଁ ଲୋକମାନେ ଅଭିଯୋଗ ଆଣିଥିଲେ। ଅତି ଆଶ୍ଚର୍ଯ୍ୟର କଥା, ଏହି ପୋଲଟିକୁ ୱାର୍ଡ ମେମ୍ବରଙ୍କର ସ୍ୱାମୀ ତିଆରି କରିଥିବାର ସୂଚନା ମିଳିଥିବା ବେଳେ ଏହି ପଞ୍ଚାୟତର ସରପଞ୍ଚ ଏଭଳି ଘଟଣା ସତ ନୁହେଁ ବୋଲି ପ୍ରକାଶ କରିଥିଲେ ଏବଂ ଯଦି ଏଭଳି ହୋଇଥିବ ଠିକାଦାର ତାକୁ ମରାମତି କରିବ ବୋଲି ଗଣମାଧ୍ୟମରେ ପ୍ରକାଶ କରିଥିଲେ। ଅନ୍ୟପକ୍ଷରେ ଏହି ପୋଲର ବ୍ୟବସ୍ଥା ଭୁଶୁଡ଼ିଥିବା ବେଳେ ରାସ୍ତାରେ ଟିକେ ଆଗକୁ କାଦୁଅ ଭର୍ତ୍ତି ହୋଇଥିବାର ଦେଖାଯାଇଛି। ଏଥିସହ ଏହି କଲଭର୍ଟଟି ନିର୍ମାଣ ସମୟରେ ବ୍ଲକର କୌଣସି ଜେଇ ଉପସ୍ଥିତ ନଥିଲେ ବୋଲି ଗ୍ରାମବାସୀ ଅଭିଯୋଗ କରିଥିଲେ। ଆଗାମୀ ଦିନରେ ଯଦି ଏହାର ସ୍ଥାୟୀ ସମାଧାନ ନ ହୁଏ, ତେବେ ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଏଇ ପୋଲ ଆଗରୁ ହେଇଥିଲା, ଅଭିଯୋଗ ଦେଇଥିଲୁ। ଏ ନୂଆ ପୋଲ ହେଲା ଯୋଉ ଆଉ ସେଇଆ।
କେତେ ଦିନ ହେଲା ହେଇଥିଲା?
ଏଇ 10 ଦିନ 15 ଦିନ।
କ'ଣ ପ୍ରୋବ୍ଲେମ କ'ଣ ହେଇଛି? କ'ଣ କରିଥିଲେ? କ'ଣଟା ଅଭିଯୋଗ ଆପଣଙ୍କର?
ପୋଲ ମାଟି ଖାଲି ପକେଇକି ଚିପ୍ସ ଢଳେଇ ମାରି ଦେଇଛନ୍ତି, ମେଣ୍ଟାଲ ଫେଣ୍ଟାଲ କିଛି ନାହିଁ, ଆଉ ଖାଲି ଚିପ୍ସ ଢଳେଇ ପକେଇ ଦେଇ ପଳେଇଲେ।
ମାନେ କ'ଣ ସମସ୍ୟା ହଉଥିଲା?
ଆମେ ମୁଁ ଆସି କହିଲି, ମୁଁ କହିଲି କାହିଁ ମାଟି ଉପରେ କ'ଣ ପକେଇ ଦେଇ ପଳେଇ ଯାଉଛ? ଆଉ କିଏ ଶୁଣିଲେନି, ତାଙ୍କର ପକେଇ ଦେଇ ପଳେଇଲେ। କହିଲେ ହଁ ଚିପ୍ସ ଆମର।
କେତେ ଦିନ ହେଲା ଏ ପୋଲ ହେଇଛି?
ଏ 10-12 ଦିନ ହବ।
ବର୍ତ୍ତମାନ କଣ ପାଣି ବନ୍ଦ ହେଇକି ଅଛି?
ପାଣି ବା ବନ୍ଦ ଟୋଟାଲ, ଗୋଟାଏ ଟ୍ରାକ୍ଟର ଯାଇଛି ଏମିତି ହେଇଛି।
ବର୍ଷା ହେଲେ ହଇରାଣ।
ପାଣି ଟୋଟାଲ ଜାମ୍ ହେଇଯାଉଛି, ବାରି ଫାରି ଟୋଟାଲ ଫୁଲ।
କୋଉଠି ଅଭିଯୋଗ କରିଛନ୍ତି?
ଆଉ ଯେ ମୁନା ଭାଇ କହିଥିଲୁ।
ଆଉ କୋଉଠି?
ସେ ଆସି ଦେଖିଛନ୍ତି, ଆଉ କିଛି କହିଲେନି।
ବ୍ଲକରେ ଜଣେଇଛନ୍ତି ନା?
ବ୍ଲକରେ ଜଣା ହେଇଛି।
କ'ଣ କହୁଛନ୍ତି?
କି ତ କେହି ଶୁଣୁନାହାନ୍ତି କେହି ଆଉ।
ଏ କୋଉଠି କେତେ ଟଙ୍କାର କାମ କୋଉଠି ଲେଖା ହେଇଛି ନା ନାଇଁ?
ନା, କିଛି ଲେଖା ଲେଖି ନାହିଁ, କିଛି ଲେଖା ଲେଖି ନାହିଁ। ତାଙ୍କର କାମ କଲେ ଚାଲିଲେ, କାମ କରିବେ, ପଇସା ନେବେ, ଚାଲିଲେ।
ଯେ କ'ଣ ଆପଣ ଚାହୁଁଛନ୍ତି ଏବେ?
ଏବେ ଟିକେ ଭଲ ପୋଲ ହେଲେ ଭଲ। ଆଉ ବହୁତ ଦିନ ପରେ ପୋଲଟା ଭାଙ୍ଗିଥିଲା, ଏ ହେଇଥିଲା, ଏଇ ଯୋଉ ଆଉ ସେଇଆ।
ଟିକେ ପରିଚୟ ଦିଅ।
ନା, ଗଙ୍ଗାଧର ସାମଲ।
କ'ଣ ହେଇଛି? ଆପଣ କାହିଁ ଆଜି ଏକାଠି ହେଇଛନ୍ତି ଏଠି?
ଏକାଠି ଟିକେ ପୋଲରେ ଥିଲା, ସରପଞ୍ଚ କହିଥିଲି, ସେ ପୋଲ ବି ହେଇଥିଲା। ପୋଲ ଭିତରେ ଏମିତି ସେ ପୋଲଟା କଲା, ପୋଲ ଭିତରେ କରିବା ଭିତରେ ସେଠୁ ମାଟି ଦେହରେ ଢଳେଇ ପକେଇ ଚାଲିଗଲା। ଆଉ 8-10 ଦିନ ହେଇନି। ଆଉ ଏଭଳିଆ ସମସ୍ୟାରେ ଆମେ ଚାଲୁ।
ଯେ ଆପଣଙ୍କର କ'ଣ ଅସୁବିଧା ହଉଛି? ଏ ପୋଲଟା ଦବିଗଲା 15 ଦିନ ଭିତରେ, କ'ଣ ଅସୁବିଧା ହଉଛି?
ଗାଡ଼ି ମଟର ଯିବାକୁ ବହୁତ ଅସୁବିଧା ହେଉଛି ଆଉ।
ଆଉ କ'ଣ?
ଗାଡ଼ି ମଟର ଆମେ ନିଜେ ଚାଲିବା ପାଇଁକା ଆଉ ଘର ଦୁଆର ଇଆଡ଼େ ପାଣି ପଶି ଯାଉଛି ଯେଉଁ।
ଆଉ କ'ଣ ଦାବି କରୁଛନ୍ତି କୁହନ୍ତୁ?
ଦାବି କରୁଛନ୍ତି ଏ ପୋଲଟା କେମିତି ଆଜ୍ଞା ଭଲରେ ହେବ ଆଉ।
ଆପଣଙ୍କ ନାଁ ଟିକେ?
ଅନିଲ ଦାସ।
କ'ଣ ହେଇଛି ଆପଣଙ୍କ ଅଭିଯୋଗ?
ଆମର ଏ ଯେଉଁ ରାସ୍ତା ହେଇଛି, ରାସ୍ତା କାମ ଆମକୁ ଠିକ୍ ସେ ଲାଗୁନି। ରାସ୍ତା ଯେଉଁ କରିଛନ୍ତି ଖରାପ ରାସ୍ତା। ଆଗରୁ ଥରେ ହେଇଥିଲା, ତାପରେ ଆମେ ଯେତେବେଳେ କମ୍ପ୍ଲେନ୍ କଲୁ, ସେଇଠୁ ଆଉ ଥରେ ରାସ୍ତା କଲେ, କହିଲେ ଠିକ୍ ଅଛି, ପାଣି ଗଡ଼ିଯିବ। ପାଣି ଟୋଟାଲ୍ ଯାଉନି କି ସେପଟେ ଡ୍ରେନ୍ ହେବା କଥା, ଆମର ଡ୍ରେନ୍ ବି ଗୋଟେ ହେଇପାରୁନି। ସବୁ ଯାକ ପାଣି ଆମର ସେଇପଟେ ସେଇଠି ରହୁଛି। ଯେତିକି ଆମେ ଯେଉଁ ସାହି ସାରା ଭଲ ମନ୍ଦ ଲୋକ ଯାଉଛୁ, ସବୁ ସେଇ କାଦୁଆ ପଙ୍କରେ ଯାଉଛନ୍ତି। ଆପଣ ନିଜେ ଦେଖିବେ ବି, ଚାଲନ୍ତୁ କେମିତି ହେଇଛି। କାହାକୁ କହିବୁ? ଯାହାକୁ କହିଲେ କେହି ଶୁଣା, ସିଏ କହୁଛି ତାକୁ ଯାହା କହୁଛି, ସିଏ ତାକୁ ଯାହା। ଆମେ ମୂଲିଆ ଲୋକ, ଆମେ ଖଟିଲେ ଖାଇବୁ ନା ଆମେ 10 ଥର ବ୍ଲକ୍ ଅଫିସ୍ ଯିବୁ ଦୌଡ଼ିକିନା?
ଏଇଟା ଯୋଉ ପୋଲ ଭାଙ୍ଗି, ଏଇଟା କ'ଣ?
ଏ ପୋଲ ଏବେ ହେଇଛି। ଏ ପୋଲ ମାସେ ବି ହେଇନି କାମ ହେଇଛି। କାମ ଆପଣ ତ ଦେଖୁଛନ୍ତି, କାମ କେମିତିଆ କରିଛନ୍ତି। କ'ଣ ଢଳେଇ ପଡ଼ିବ, ଢଳେଇ ଦେଲେ ବାଲି ପଇଲେ ଢଳେଇଟା ରହିବ ନା ନାଇଁ? ମାଟି ଦେଇଦେଲେ ଢଳେଇ ପକେଇଲେ ରହିଯିବ।
ଯେ କାହାକୁ ଆପଣ କହିଛନ୍ତି, କାହାକୁ ଜଣେଇଛନ୍ତି?
କିଏ ଆପଣ? ଆମେ ଯେଉଁ ଯାଉଛୁ ଏପଟେ କ'ଣ ଆମ ୱାର୍ଡ଼ ମେମ୍ବର ଯାଉନି ନା ସରପଞ୍ଚ ଯାଇନି ନା କେହି ଯାଇନାହାନ୍ତି? ଗ୍ରାମବାସୀ ସମୟ ଯାଉଛନ୍ତି, ଦଳୀୟ ନେତା କର୍ମଚାରୀ ସମୟ ଯାଉଛନ୍ତି ନା। କାମ କାହିଁ?
ଯେ କ'ଣ କରିବେ?
ଯାହାର ଇନ୍ଦିରା ଆବାସ ଅଛି ତାକୁ ଦିଆହେଉଛି, ଯାହାର ଇନ୍ଦିରା ଆବାସ ନାହିଁ ତାକୁ ଦିଆହେଉନି।
କ'ଣ କହିବେ, ଯଦି ବିଡ଼ିଓ କିମ୍ବା ସରପଞ୍ଚ ଆପଣଙ୍କ କଥା ନ ଶୁଣିଲା, କ'ଣ କରିବେ?
ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଆମ ସାହି ଲୋକ ଯାଇକିନା।
ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।